ପୁଣି ବଦଳିବ ନିଷ୍ପତ୍ତି, ମେ'ରେ ଗ୍ରୀଷ୍ମ ଛୁଟି, ବଡ଼ ଖବର। ନମସ୍କାର ବନ୍ଧୁଗଣ, ଏବେ ରାଜ୍ୟରେ ପ୍ରତିଦିନ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିଛି। ଆଉ କିଛି ଦିନ ପୂର୍ବରୁ ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି ସରକାର 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଥିଲେ। ଆଉ ଏହି ମଧ୍ୟରେ ଆସୁଛି ଆଉ କିଛି ବଡ଼ ସୂଚନା। ମେ ମାସରେ ପୁଣି ହୋଇପାରେ ଗ୍ରୀଷ୍ମ ଛୁଟି। ଯେମିତିକି ଆପଣମାନେ ଜାଣିଥିବେ, ଏହିଥର ଗ୍ରୀଷ୍ମ ଛୁଟିକୁ ହ୍ରାସ କରାଯାଇ ଆସନ୍ତା ଜୁନ୍ 6ରୁ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସରକାର ପୂର୍ବରୁ ଘୋଷଣା କରିଥିଲେ।